ଦୁର୍ଯ୍ୟୋଧନ ସେ ପରା ସେତେବେଳେ କଳିଯୁଗରେ, ସେତେବେଳେ ଦ୍ୱାପର ଯୁଗରେ ଦୁର୍ଯ୍ୟୋଧନ ହେଲେ କଷ୍ଟ, ପାଣ୍ଡବ ହେଇଥିଲେ ଧର୍ମରେ ଥିଲେ। ଏ କଳି ଯୁଗରେ ଦୁର୍ଯ୍ୟୋଧନ ଧର୍ମରେ ଅଛନ୍ତି, ପାଣ୍ଡବ ଦୁର୍ଯ୍ୟୋଧନ ଧର୍ମରେ ଅଛନ୍ତି, ପାଣ୍ଡବ କଳି ଇଏରେ ଅଛନ୍ତି।
ତାହେଲେ ଆପଣ ଦୁର୍ଯ୍ୟୋଧନ?
ଦୁର୍ଯ୍ୟୋଧନ କଳିଯୁଗ ପରା, କଳି ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ ସତ କହିବେ।
ଆପଣ କଳିଯୁଗର ଦୁର୍ଯ୍ୟୋଧନ?
କଳିଯୁଗ, କଳିଯୁଗ, ଇଏ କଳି ଦୁର୍ଯ୍ୟୋଧନ, ବୁଝିଲେ କି? କଳି ଦ୍ୱାପର ଯୁଗରେ ରାମ 14 ବର୍ଷ ବନବାସ ଯାଉଥିଲେ। ଏ କଳି ରାମ 3 ବର୍ଷ ବନବାସ ଫେରି ଆସିଲେ ରାମ। ଆଉ ମାଙ୍କଡ଼ ଧ୍ୱଂସ କରିଦେଇଛି ଏରିଆଟାକୁ, ତାକୁ ସଜାଡ଼ିବାକୁ ପଡ଼ିବ। ତେବେ ଆଗାମୀ ଦିନରେ କ'ଣ ହେଉଛି ସେ ସମୟ କହିବ। ଦୁର୍ଯ୍ୟୋଧନ ସେ ପରା ସେତେବେଳେ କଳିଯୁଗରେ, ସେତେବେଳେ ଦ୍ୱାପର ଯୁଗରେ ଦୁର୍ଯ୍ୟୋଧନ ହେଲେ କଷ୍ଟ, ପାଣ୍ଡବ ହେଇଥିଲେ ଧର୍ମରେ ଥିଲେ। ଏ କଳି ଯୁଗରେ ଦୁର୍ଯ୍ୟୋଧନ ଧର୍ମରେ ଅଛନ୍ତି, ପାଣ୍ଡବ ଦୁର୍ଯ୍ୟୋଧନ ଧର୍ମରେ ଅଛନ୍ତି, ପାଣ୍ଡବ କଳି ଇଏରେ ଅଛନ୍ତି।
ତାହେଲେ ଆପଣ ଦୁର୍ଯ୍ୟୋଧନ?
ଦୁର୍ଯ୍ୟୋଧନ କଳିଯୁଗ ପରା, କଳି ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ ସତ କହିବେ।
ଆପଣ କଳିଯୁଗର ଦୁର୍ଯ୍ୟୋଧନ?
କଳିଯୁଗ, କଳିଯୁଗ, ଇଏ କଳି ଦୁର୍ଯ୍ୟୋଧନ, ବୁଝିଲେ କି? କଳି ଦ୍ୱାପର ଯୁଗରେ ରାମ 14 ବର୍ଷ ବନବାସ ଯାଉଥିଲେ। ଏ କଳି ରାମ 3 ବର୍ଷ ବନବାସ ଫେରି ଆସିଲେ ରାମ। ଆଉ ମାଙ୍କଡ଼ ଧ୍ୱଂସ କରିଦେଇଛି ଏରିଆଟାକୁ, ତାକୁ ସଜାଡ଼ିବାକୁ ପଡ଼ିବ। ତେବେ ଆଗାମୀ ଦିନରେ କ'ଣ ହେଉଛି ସେ ସମୟ କହିବ।